जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ନିର୍ଦ୍ଦେଶଟା ହେଉଛି ଏକ ତତ୍କାଳିକ ଶବ୍ଦ। ହଠାତ୍ କରି ଜଣକୁ ଯେତେବେଳେ କୁହାଯାଏ କାମ କମିଟି କରିବା ପାଇଁ, ସେଟା ହେଉଛି ନିର୍ଦ୍ଦେଶ। କିନ୍ତୁ ପୁରୁଷୋତ୍ତମଙ୍କର ସମସ୍ତ ବାଣୀ ନିଶ୍ଚୟ ହେଉଛି ନିର୍ଦ୍ଦେଶ। ଯୁଗ ଯୁଗ ପାଇଁ ଏଗୁଡ଼ାକ ରହିଲା, ତତ୍କାଳିକ ନୁହଁ। ଏଗୁଡ଼ିକ ଅନନ୍ତ କାଳ ପାଇଁ ଇଏ ରହିଯିବ, ରହିକି ଗଲା। ଛୋଟିଆ ଘଟଣାଟି ଅବତାରଣା କରିବି। 12 ବର୍ଷର ପିଲାଟିଏ, ତା ବାପା ମା ଠାକୁରଙ୍କ ପାଖକୁ ନେଇକି ଯାଇଛନ୍ତି, କମ୍ପ୍ଲେନ୍ ତାଙ୍କର। ପିଲାଟି ଲୁଚି କରିକି ସବୁଦିନ ସିନେମା ଦେଖୁଛି, ପଇସା ପତ୍ର ଚୋରି କରୁଛି, କୌଣସି ଉପାୟରେ ସେ ସିନେମା ଦେଖିବ। ବାପା ମା ହୁଏତ ଭାବିଛନ୍ତି ପିଲାଟିକି କୌଣସି ଉପାୟରେ ଠାକୁର ଯଦି ଶାସନ କରିଦିଅନ୍ତି ପିଲା ବଦଳିଯିବ। ପରମ ପୁରୁଷ ତ ସିଏ, ସେ ତ ସମସ୍ତ କିଛି ଜାଣନ୍ତି। ସେଥିପାଇଁ ତ ଅନେକ ବାଣୀ ଦେଇଛନ୍ତି। ପିଟୁଣି ଦିଏ ଶାସନ କରେ ସେখাতে ଯା ସେନା ছেলে কিছু କୁବୁଦ୍ଧିଟି ତଳଛା ମେରେ ଛୁଟବେ ସର୍ବନାଶର ପିଛୁ। ପିଲାମାନଙ୍କୁ ମାଡ଼ ଦେଇକି କେବେ କିଛି ଶିଖେଇବନି। ଶିଖେଇଲେ କ'ଣ ହବ? କୁବୁଦ୍ଧିଟି ତଳେଇ ତଳେଇକି ଚାଲିବ, ତା ସିଏ ଏତେ ଧୂର୍ତ୍ତ ହେଇଯିବ, ତାକୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ କରିବା ବି ମୁସ୍କିଲ ହେବ। ଶ୍ରଦ୍ଧାର ପ୍ରୀତିର କଥା ସେ ଠାକୁର କହିଛନ୍ତି। ତେଣୁ ସେଦିନ ଦେଖାଗଲା, ମୁଁ ତ ଏଇ ପିଲାମାନଙ୍କୁ ସବୁ ଅବଜର୍ଭ କରେ। ଏଇ କିଛି ଦିନ ତଳେ ଗୋଟେ ମିଟିଂରେ, ସବୁ ଜେନେରାଲ ମିଟିଂରେ ମୁଁ ସେଇ କଥା କହୁଥିଲି। ମୁଁ କହିଲି ସେଇ ପିଲାମାନେ କପି କରୁଛନ୍ତି ଯୋଉମାନଙ୍କର ପରିବାରରେ ବାପା ମା ଝଗଡ଼ା କଲେ। ୟାଠୁ ଆଉ କଥା ବି ନାହିଁ। ଠାକୁର ଯେ ବାଣୀ ମାଧ୍ୟମରେ କହିଲେ, ବାପା ମା ଝଗଡ଼ା କଲେ ପିଲାପିଲି ଦେଖେ, ସର୍ବନାଶର ସଦର୍ଦ୍ଦାରେ ପିଲାମାନଙ୍କୁ ରଖେ। ଏଇଟା ଆମେ ବାଣୀ ମାଧ୍ୟମରେ ଶୁଣିଥିଲୁ। କିନ୍ତୁ ଆପଣ ଗୋଟେ ଶିକ୍ଷା ବିଭାଗରେ ଯେହେତୁ କାମ କରୁଛି, ହଜାର ହଜାର ପିଲାଙ୍କ ସହିତ ମୋର ସମ୍ପର୍କ, ମୁଁ ଲକ୍ଷ୍ୟ କଲେ ପ୍ରତି ବ୍ୟକ୍ତିଗତ ଭାବରେ ପିଲାମାନଙ୍କର ଚରିତ୍ରରେ ଏପରି ସ୍ଖଳନ କାହିଁକି ଆସୁଛି। ଆଉ ଏଇ ସତ୍ୟରେ ଆମେମାନେ ପହଞ୍ଚି ଗଲୁଣି ଯେ ଠାକୁର କେଡ଼େ ଅକାଟ୍ୟ କଥା କହିଛନ୍ତି, ଯାହାକୁ ନର୍ମାଲ ବୋଲି କୁହାଯାଇପାରେ। ପିଲାମାନେ ସେଇ ଘଟଣା ତ ଆପଣମାନେ ଶୁଣିଛନ୍ତି। ଆଶ୍ରମିକ ଜଣେ ପିଲା କପି କରିଥିଲା, ଧରା ପଡ଼ିଲା। ଠାକୁରଙ୍କ ପାଖରେ ଖବରଟି ଯେତେବେଳେ ପହଞ୍ଚି, ଠାକୁର କହିଲେ ସେ ଅମକ ଭାଇର ପୁଅ ତ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଠାକୁର ଆପଣ କେମିତି ଜାଣିଲେ? ଠାକୁର ସେଦିନ କହୁଛନ୍ତି ବୋଉ ମାରେ ଛାୱାଲଟା ଖରାପ ହେଇଯାଇଛି, ତା ବୋଉକୁ ସେ ବାଡ଼ାଏ ତା ବାପା ତ, ତେଣୁ ପିଲାଟା ଦେଖି ଦେଖି ତା ଭିତରେ ମାନେ ଶ୍ରଦ୍ଧାହୀନତା ବୋଧ ଆସିଛି, ତେଣୁ ତା ପାଠ ପ୍ରତି ସ୍ପୃହା ନାହିଁ, ସେ ପିଲା କପି କରିବ। ଯୋଉ ପିଲାମାନଙ୍କର ଦେଖିବ ଟିକେ ତାର କଥାବାର୍ତ୍ତାକୁ ଦେଖିଲେ ମଧ୍ୟ, କାରଣ ଠାକୁର ହଉଛନ୍ତି ପରମ ବିଜ୍ଞାନୀ, ଜୀବନ ବିଜ୍ଞାନୀ ସିଏ। ଭାଇଟି ଆସିକି ଆଙ୍ଗୁଠି ତଳେ ଏମିତି ଟିପ ମାରିକି କଥାବାର୍ତ୍ତା କରୁଛି। ସେ ଚାଲିଗଲା ପରେ ଜଣେ ଭାଇ ପଚାରୁଛନ୍ତି, କହିଲେ ଠାକୁର আপনি ଏ সব মানুষকে তো অবজার্ভ করতে পারেন, এই মানুষের চলন চরিত্র সম্পর্কে যদি কিছু বলেন। ଠାକୁର ତ କାହାକୁ ଏକ୍ସପୋଜ କରନ୍ତିନି। ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ ଜୀବନର ଗୋଟେ ବଡ଼, ଯାହାକୁ ଆମେ କହୁଛେ ମହନୀୟତା ତ କହିବି ନାହିଁ, ପୁରୁଷୋତ୍ତମଙ୍କର ଇଏ ଗୋଟେ ଲକ୍ଷଣ, ସେ କାହାକୁ ଏକ୍ସପୋଜ କରନ୍ତିନି। ଏତେ ଦୋଷ ତ୍ରୁଟି ଆମ ଭିତରେ ଥାଇଲେ ମଧ୍ୟ ଆମେ ପ୍ରତି ପ୍ରତ୍ୟେକ ଜାଣିଛେ କୋଉ ଭାବ ନେଇକି ତାଙ୍କ ପାଖକୁ ଆସିଛେ, ସେ ସବୁ ଜାଣନ୍ତି, କିନ୍ତୁ ଆମକୁ ଏକ୍ସପୋଜ କରନ୍ତି ନାହିଁ। ଏ ଭଲ ପାଇବାର ନିଗଡ଼ ଭିତରେ ଆମମାନଙ୍କୁ ସେ ବହୁତ ଉର୍ଦ୍ଧ୍ୱକୁ ନେଇଯିବା ପାଇଁ ଚାହାନ୍ତି, କାରଣ ତାଙ୍କର ଏକ ସ୍ୱଭାବ, ସିଏ ଆମର ଭାବାନୁଯାୟୀ ଆମକୁ ଅନୁସରଣ କରନ୍ତି। ତାଙ୍କର କୌଣସି ଇଚ୍ଛା ଆମ ଉପରେ ସେ ଜାହିର କରନ୍ତି ନାହିଁ। ଏତେ ବର୍ଷ ଧରି ଦୀକ୍ଷା ନେଲୁଣି, ମୁଁ ଆଜି କିଛି ଯଦି ହେଇ ଉଠି ପାରୁନି ତାହେଲେ ବୁଝି ନେବାକୁ ପଡ଼ିବ ମୁଁ ମୋ ଇଚ୍ଛା ଅନୁସାରେ ଚାଲୁଛି। ସେଥିପାଇଁ ଠାକୁର ଈଶ୍ୱରଙ୍କର ଗୋଟେ କଥା ଅଛି, ତମେମାନେ ଯେତେବେଳେ ମୋ ଇଚ୍ଛାରେ ଚାଲିବ, ଫଳ ସେତେବେଳେ ତୁମେ ତୁମ ଇଚ୍ଛାରେ ପ୍ରାପ୍ତ ହବ। ଆଉ ତମେମାନେ ଯେତେବେଳେ ତୁମ ଇଚ୍ଛାରେ ଚାଲିବ, ଫଳ କିନ୍ତୁ ମୋ ଇଚ୍ଛାରେ ମୁଁ ଦେବି। ଏଇଟା ହଉଛି ଗୋଟେ ସିମ୍ପଲ ଇକ୍ୱେସନ। ତେଣୁ ପୁରୁଷୋତ୍ତମଙ୍କ ପାଖରେ ସମସ୍ତ ଘଟଣା ଏଇ ଯେମିତି କହିଲି, ସେ ଯୋଉ 12 ବର୍ଷର ପିଲା ସିନେମା ଦେଖିବାକୁ ଯାଏ, ଠାକୁର ତାକୁ କଲେ ଗେଲରେ କହିଲେ ତୁ ସିନେମା ଦେଖୁନା? ନା ଆଜ୍ଞା। ଆଉ ଗୋଟେ କାମ କର, ତୁ ସବୁଦିନ ସିନେମା ଦେଖିଯିବୁ, ପଇସା ମୋଠୁ ନେବୁ, ଆଉ ଘରୁ ଚୋରି କରିବୁନି। ତାଙ୍କ ବାପା ମା ପ୍ରାୟତଃ ଭାଙ୍ଗି ପଡ଼ିଲେ, କହିଲେ ଠାକୁର ମାନେ ସେ ପିଲାଟା ସିନେମା ଦେଖୁଛି, ଗୋଟେ କଦର୍ଯ୍ୟ ଅଭ୍ୟାସ, ତା ଅଭ୍ୟାସଟାକୁ ବଦଳାଇବା ପାଇଁ ଆମେ ଆଣିଥିଲୁ ଆପଣଙ୍କ ପାଖକୁ, ତାକୁ କହୁଛନ୍ତି ନା ତାକୁ ସିନେମା ଦେଖିବାକୁ ଛାଡ଼ିବୁ। ଏମିତି କେତେ ଘଟଣା ଅଛି। ଏଇ ଆପଣ ଯେ ଉମେଶ ଲାହିଡ଼ି ଭାରତବର୍ଷର ବିଶିଷ୍ଟ ସଙ୍ଗୀତକାର ଚାଲିଗଲେ, ତାଙ୍କ ବାପାଙ୍କ ନାଁ ଥିଲା ଅପରେଶ ଲାହିଡ଼ି। ସେ ସସ୍ତ୍ରୀକ ସେମାନେ ସବୁ ଦୀକ୍ଷା ଗ୍ରହଣ କରିଥିଲେ। ପାଣ୍ଡବ ଗୌରବ ନାଟକ ମଞ୍ଚସ୍ଥ ହଉଛି, ଗୋଟିଏ ସିକ୍ୱେନ୍ସ ଉପରେ ଗୋଟେ ଛୋଟିଆ କବିତା ପ୍ରୟୋଜନ ପଡ଼ିଲା, ଠାକୁର ତାକୁ ରଚନା କରିଥିଲେ। ଆଉ ସେ କବିତାଟି ଯୁଗ ଯୁଗ ପାଇଁ ରହିଗଲା, ସବୁ ସତ୍ସଙ୍ଗୀ ମାନଙ୍କର ଜିଭାଗ୍ରରେ ରହିଗଲା। ସେଇଠି ହଉଛି ଜୟ ରାଧେ ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ତାକୁ ସ୍ୱର କରିଥିଲେ ଅପରେଶ ଲାଇଡି। ତେଣୁ ବହୁତ ସ୍ମୃତି ବି ଜଡ଼ିତ। ଏଗୁଡ଼ାକ ସବୁ ନର୍ମାଲ ଡିସିପ୍ଲିନର ଭିତରେ ଦେଇ ମଣିଷ ଶିକ୍ଷାକୁ ଆହରଣ କରେ। ଶିକ୍ଷାଟା ମାନେ ଯାହାକୁ କୁହାଯାଉ ଗୋଟେ, ଯାହାକୁ ଆମେ ଉପରୁ ଲଦି ଦେବା କଥା ନୁହେଁ, ଏଇଟା ଗୋଟେ ଇମ୍ପଲସନ ବାସ୍ତବିକ, ତାର ଭିତରୁ ସେଟା ସ୍ୱତଃ ହିଁ ବାହାରିବ। ତେଣୁକରି ତ ଠାକୁର ନର୍ମାଲ ଡିସିପ୍ଲିନର କଥା କହିଲେ, ଆଉ ଆମକୁ ସେ ନର୍ମାଲ ଡିସିପ୍ଲିନ ଶିଖେଇଛନ୍ତି। ସକାଳୁ ଉଠିବୁ, ନାମ ଜପ କରିବୁ, ପ୍ରାର୍ଥନା କରିବୁ, ଗୁରୁଜନ ପ୍ରଣାମ କରିବୁ। ସେ ବାଡ଼ି ପକେଇକି ଦେଖିବାକୁ କୋଉଦିନ ଆସନ୍ତିନି, ତୁ କଲୁ ନାହିଁ ବୋଲି ଆଜି ତୋତେ ପନିଶମେଣ୍ଟ, ତା ମଧ୍ୟ ନୁହେଁ, ବା ଏଇଟା ନ କଲେ ଯେ କିଛି କଣ ହେଇଯିବ ତା ମଧ୍ୟ ନୁହେଁ। କିନ୍ତୁ ଇଏ ହଉଛି ଏକ ଅଭ୍ୟସ୍ତ ସଂସ୍କାର, ଯୋଉ ସଂସ୍କାର ପଛରେ ଏକ ମଙ୍ଗଳ ଅଛି। ଠାକୁର ସେଇପାଇଁ କହିଲେ ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ହିଁ ଥାଏ। ଦୁଇ ପ୍ରକାର ମଙ୍ଗଳ ତ ମଣିଷ ଜୀବନରେ ପ୍ରାପ୍ତ ହୁଏ। ତେବେ ସେ ଯୋଉ ପିଲାଟିକି ଠାକୁର ତାକୁ ଦେଇଛନ୍ତି ପଇସା କିଛି, ସେ ସିନେମା ଦେଖିବାକୁ ଯାଏ। ଆସିଲା ପରେ ଠାକୁର ଡକେଇ ପଠାନ୍ତି, କଣ ଦେଖିଲୁ କହ। ସବୁ କିଛି କହେ ସେ, ସିନେମାଟା କେମିତି ହେଇଥିଲା ସବୁ କଥା ବର୍ଣ୍ଣନା କଲା। ଠାକୁର ଦିନ ତାକୁ କହୁଛନ୍ତି, କହିଲେ ଶୁଣ, ମୁଁ ବହୁତ ଦିନ ଧରି ତୁ ତ ଏତେ ଲୋକଙ୍କ ସହିତ ମୁଁ ମିଶୁଛି, ତୋ ଗତ ଗଳ୍ପ ଶୁଣିବାକୁ ତ ମୋର ସମୟ ହୁଏନି, ତୁ ତାକୁ ଲେଖିକି ଆଣୁନୁ, ଲେଖିଦେଇକି ରଖିଦେଇଥିବୁ, ମୁଁ ସମୟ ଦେଖିକି ପଢ଼ିଦେବି। ସେ କଣ କଲା, ସିନେମାର ଷ୍ଟୋରି ଲେଖିବା ଆରମ୍ଭ କଲା। ଆଉ ଗୋଟେ ଗୋଟେ ଷ୍ଟୋରି ଲେଖିବାକୁ 4 ଦିନ 5 ଦିନ ସମୟ ଲାଗିଲା। ତାର 4 ଦିନ 5 ଦିନ ପର୍ଯ୍ୟନ୍ତ ସିନେମା ଦେଖା ବନ୍ଦ ହେଇଗଲା। ଗୋଟିଏ ଗୋଟିଏ ସିନେମା ଦେଖିବ, ତାର ଷ୍ଟୋରି ଲେଖିକି ଦେଲା। ସେସବୁ କହୁଛନ୍ତି ଠାକୁର କହୁଛନ୍ତି, କହିଲା ଆରେ ତୁ ଏତେ ଷ୍ଟୋରି ଲେଖୁଛୁ, ତୁ କଣ ଲେଖିପାରିବୁନି? ନା ହଁ ଠାକୁର, ମୁଁ ବି ଲେଖିପାରିବି। ଭାବି ଚିନ୍ତିକି ଗୁଡ଼ିଏ ଷ୍ଟୋରି ସେ ଲେଖିକି ଆଣିଲା। ଅପ୍ରତ୍ୟାଶିତ ଭାବରେ ଦିନେ ବେଙ୍ଗଲର କିଛି ବଡ଼ ବଡ଼ ସିନେମା ଡାଇରେକ୍ଟର, କେତେକ ଅଭିନେତା ସବୁ ଆସିଛନ୍ତି ଆଶ୍ରମ ଦର୍ଶନରେ। ଠାକୁର ଦର୍ଶନ ପ୍ରଣାମ କଲା ସମୟରେ ଠାକୁର ହଠାତ୍ କରି କହିଲେ, ମୋ ପାଖରେ କିଛି ସ୍କ୍ରିପ୍ଟ ଅଛି, ଆପଣ ଦେଖିବେ ଯଦି ଆ ଭିତରୁ କିଛି ସିନେମା କରାଯାଇପାରେ। ସେ ପିଲାର ସ୍କ୍ରିପ୍ଟ ଗୁଡ଼ାକୁ ଦେଖିକରି ସେମାନେ ଏତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଗୋଟେ ନଭେଲ ଆଇଡିଆ, ନୂତନ ଦିଗନ୍ତ, ଏଇ ଯୋଉ ସାମାଜିକ ଚିତ୍ରକୁ ଏପରି ଭାବରେ ଚିତ୍ରଣ କରିଛି ସେ ପିଲାଟି। ଠାକୁରଙ୍କୁ କହୁଛନ୍ତି ସେମାନେ, କହିଲେ ଆଜ୍ଞା ଏତେ ବଢିଆ ହେଇଛି ସେ ଏଗୁଡ଼ିକ, ଜାଣିଛ ସେ ତାକୁ କିଏ ଲେଖିଛି? ଗୋଟେ 12 ବର୍ଷର ପିଲା। କାରଣ ନା ଇମ୍ପସିବଲ। ଠାକୁର ତାକୁ ଡକେଇ ଆଣିଛନ୍ତି। ପରବର୍ତ୍ତୀ ସମୟ ଦେଖାଗଲା ଜଣେ ଭଲ ସ୍କ୍ରିପ୍ଟ ରାଇଟର ଏବଂ ସିନେମା ଜଗତରେ ଭଲ ନାମ କମେଇଥିଲା। ଏଇଠି ମୋର କହିବାର କଥା ହଉଛି, ତାକୁ ସେ ଫର୍ମାଲ ଡିସିପ୍ଲିନର କଥା କହିନାହାନ୍ତି, ହୁଏତ ଗାଳିମନ୍ଦ କରି କହିଥାନ୍ତେ ଆଉ କାଲିଠୁ ଆଉ ଯିବନି, ତା କରିନାହାନ୍ତି। କାରଣ ତାଙ୍କର ଇଏ ହେଉଛି ଏକ ବଡ଼ ଲିମିଟେସନ। ସେ ତାଙ୍କର କୌଣସି ଇଚ୍ଛାକୁ ଆମ ଉପରେ ଜାହିର କରନ୍ତି ନାହିଁ, ବରଂ ଆମର ଭାବ ଅନୁଯାୟୀ ଆମକୁ ସେ ଅନୁସରଣ କରନ୍ତି। କେତେ ଘଟଣା ମାନ ନ ଘଟିଛି ଏଇ ଛୋଟିଆ ଛୋଟିଆ ପ୍ରସଙ୍ଗକୁ ନେଇକରି। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଇଏ ହେଉଛି ଆତ୍ମା। ମୁଁ ଯେ ଆତ୍ମାର କଥା କହୁଥିଲି, ଆତ୍ମା ବର୍ତ୍ତମାନ ଶରୀର ଧାରଣ କରିଛି। ଠାକୁର ତ କହିଲେ ଶରୀର ଧାରଣ করেছে যখন শরীর ধর্ম মানতে হবে, মেনে করার খান্তি যেখানে সেখানেই তো ଖାନ୍ତି ରବେ। ଦେହଟା ପାଇଛ ମାନେ ଦେହର କିଛି ନୀତି ଅଛି, ନିୟମ ଅଛି, ଶୃଙ୍ଖଳା ଅଛି। ଏଇ ଯେ ଅନେକ ଥର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସତ୍ସଙ୍ଗ ମାନଙ୍କରେ କହିଛନ୍ତି, ଅନେକ କର୍ମୀ ସମ୍ମିଳନୀରେ ନିନ୍ଦା କରନା, କାହାର ନିନ୍ଦା କଲେ ଅସୁବିଧା। ଆଉ ମୁଁ ମଧ୍ୟ ବିଗତ ଦିନରେ ଏକ ଆଲୋଚନା ମଧ୍ୟ କରିଥିଲି, ନିନ୍ଦା କଲେ କୋଉ କୋଉ ରୋଗ ଗୁଡାକ ହୁଏ। ଏଥିରେ ମଣିଷର ବ୍ୟକ୍ତିତ୍ୱର ବୃଦ୍ଧି ହୁଏ ନା, ବ୍ୟକ୍ତିତ୍ୱ ହ୍ରାସ ହୁଏ। ଅନ୍ତତଃ ପକ୍ଷେ ଏତିକି ମୁଁ ଜାଣିଛି। ଆଉ ଆପଣ ଶୁଣିଲେ ଖୁସି ହେବେ। ଆମ କଲେଜର ସବୁ ଷ୍ଟାଫ ମାନେ କୁହନ୍ତି, ଅନ୍ୟମାନେ ସବୁ କଥାବାର୍ତ୍ତା ହୁଅନ୍ତି, ମୁଁ ଶୁଣିବାକୁ ପାଏ। କହିଲେ ସାର୍, ବିଜୟ ସାର୍ ଆମର କେବେ କାହା ବିରୁଦ୍ଧରେ କୁହନ୍ତିନି। ଏଇଟା ମୁଁ ଗର୍ବ ବୋଲି କହିବିନି, ଏଇଟା ମୋର ଏକ ଶିକ୍ଷା। ଠାକୁରଙ୍କ ଜୀବନରେ ଧରିଛି। କାହିଁକି କାହା ବିଷୟରେ ଆଲୋଚନା କରିବି ଏତେ ସମୟ, ମୁଁ କାହିଁକି ମୋ ସାଧନ ଶକ୍ତିକି ସିଆଡ଼େ ଅପବ୍ୟୟ କରିବି? ସମସ୍ତଙ୍କୁ ନେଇକରି ତ ଆମେମାନେ ସଂସାରକୁ ଆସିଛେ। ତେଣୁ ଠାକୁର ଯେ କହିଲେ, ସନ୍ଥ ମାନସରେ ଯେ କହିଲେ, ବଢ଼ଇ ଅସୁର ଅଧମ ଅଭିମାନୀ। ଅଭିମାନୀ ମାନେ ଇଗୋସେଣ୍ଟ୍ରିକ ମଣିଷ, ଯେଉଁମାନେ ନିଜକୁ କର୍ତ୍ତା ବୋଲି ଭାବନ୍ତି, ନିଜର ମାନ ଆଗ ଖୋଜନ୍ତି। ଏଠି ଅଭିଶବ୍ଦ ଉପସର୍ଗ ଆସିଛି, ଅଭିମାନ ଆଗକୁ, ଅଭିମାନ ଆଡ଼କୁ। ଯିଏ ପ୍ରଥମେ ତାଙ୍କର ମୂଲ୍ୟଟାକୁ ଆଗ ପ୍ରଥମେ ଖୋଜନ୍ତି, ସେମାନେ ଅଭିମାନ କରନ୍ତି। ଅଭିମାନ କରିବା ଏବଂ ରୁଷିବା ଦୁଇଟି ଭିନ୍ନ ଜିନିଷ। ତେଣୁ ଏହିପରି ମଣିଷମାନଙ୍କର ସମାବେଶ ଯେତେବେଳେ ହୁଏ, ଏଇଟା ତ ଆମେ ଦେଖିଥିଲୁ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସମୟର ଏଇ ଯୋଉ ଘଟଣା, ଯେତେବେଳେ ଧର୍ମର ହାନି ହେଇଛି, କେତେ ଯେ ବିପର୍ଯ୍ୟୟମାନ ନ ଘଟିଛି ତତ୍କାଳୀନ ସମୟରେ ଆମେମାନେ ଜାଣିଛେ। ଆଉ ସେ ସମୟର ଲୋକଚରିତ୍ର ସମ୍ପର୍କରେ ବି ଆମେ ଅବଗତ। ଆଗାମୀ ରବିବାର ହେଉଛି ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ବହୁ ତଥ୍ୟ ଶ୍ରୀ ଶ୍ରୀ ଠାକୁର ତାଙ୍କ ସମ୍ପର୍କରେ କହିଛନ୍ତି, ଯୋଉଗୁଡ଼ିକ ଅନାଲୋଚିତ ହେଇକି ଏପର୍ଯ୍ୟନ୍ତ ବି ଅଛି। ଆମେ ଜାଣିନେ ଏସବୁ ପ୍ରସଙ୍ଗକୁ ଭିତ୍ତି କରି, କିନ୍ତୁ ପୁରୁଷୋତ୍ତମ ସବୁ କଥା ହିଁ କହିଦେଇ କରି ଯାଇଛନ୍ତି। ସନ୍ଥ ତ ତୁଳସୀ ଏକଥା ହିଁ କହିଲେ, କିନ୍ତୁ ଭଗବାନ ଗୀତାରେ କହୁଛନ୍ତି ଯୋଉ କଥା କହିଲେ, ଭକ୍ତି, ଜ୍ଞାନ, କର୍ମର ଯୋଉ ତିନୋଟି ଯୋଗୁ ମୁଁ ଏତିକି ବୁଝିଛି, ଭକ୍ତି ମାନେ ଇମୋସନ ପ୍ରାୟୋରିଟି। ଯୋଉଠି ମଣିଷର ଇମୋସନ ପ୍ରାୟୋରିଟି ଆସେ, ସେ ତାକୁ କୁହାଯାଏ ଭକ୍ତି। ଯୋଉଠି ଆକ୍ସନ ପ୍ରାୟୋରିଟି ରହିବ, ତାକୁ କୁହାଯାଏ କର୍ମ। ଜ୍ଞାନ କଥା କହୁଛି ଇଣ୍ଟେଲେକ୍ଟ ପ୍ରାୟୋରିଟି। ଏଇ ତିନି ପ୍ରକାର ଯୋଉଠି ପ୍ରାଧାନ୍ୟ ହେଲା, ଏ ଭକ୍ତି, କର୍ମ ଏବଂ ଜ୍ଞାନର ଏକ ଅପୂର୍ବ ସମନ୍ୱୟ। ମୁଁ ତ କେତେକ ସତ୍ସଙ୍ଗରେ କହିଛି, ମହାଭାରତର ରଣାଙ୍ଗନରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ପ୍ରଦାନ କରୁଥିଲେ, ତିନି ଜଣ ଲୋକ ଶୁଣୁଥିଲେ, ତିନି ଜଣଙ୍କର ଅବଜେକ୍ଟିଭ ମଧ୍ୟ ଥିଲା ଡିଫରେଣ୍ଟ। ପ୍ରଥମ ଶୁଣୁଥିଲେ ଆପଣଙ୍କର ଅର୍ଜୁନ ଶୁଣୁଥିଲେ। ଯଦି ପଚାରିବ, ତାଙ୍କ ନାଁ ଅର୍ଜୁନ ହେଇଛି ଦ୍ୱିତୀୟ ଅଧ୍ୟାୟ ପରେ ବୋଧ ଗୀତାରେ ତାଙ୍କ ନାଁ ଅର୍ଜୁନ ହେଇଛି। ତା ପୂର୍ବରୁ ସବ୍ୟସାଚୀ ଥିଲା। ସବ୍ୟସାଚୀ ମାନେ ଯିଏ ଦୁଇ ହାତରେ ଯୁଦ୍ଧ କରିପାରୁଥିଲେ, ଅପୂର୍ବ ଶକ୍ତିର ସେ କେନ୍ଦ୍ର ଥିଲେ। କିନ୍ତୁ ସିଏ ବି ଭୁଲ କରିଛନ୍ତି। ରାତିରେ ଭଗବାନଙ୍କ ଚରଣ ସ୍ପର୍ଶ କରିବି ସଂକଳ୍ପ କରିଥିବା ଅର୍ଜୁନ ରାତି ପାଇଲା ପରେ କହୁଛନ୍ତି, ମୁଁ ଯୁଦ୍ଧ କରିବି। ତାମାନେ ମଣିଷ ଇଷ୍ଟଙ୍କ ରାସ୍ତାରେ ଚାଲିବାକୁ ଚାହେଁ ନା। ଠାକୁର ତ ସେଇ କଥା ହିଁ କହିଛନ୍ତି, କେତେ ବାଣୀ ମାଧ୍ୟମରେ କହିଛନ୍ତି। ଯେତେବେଳେ ମଣିଷ ଇଷ୍ଟଙ୍କ ଇଚ୍ଛାରେ ଚାଲିବାକୁ ଚାହେଁ ନା, କାରଣ ଗୋଟିଏ ମାଟି କିଛି ଦିନ ଧରି ଆଶ୍ରମରେ ରହିଥିଲା, ଦିନେ ଠାକୁରଙ୍କୁ ଆସିକି ନିବେଦନ କରୁଛି, ଠାକୁର, ମୁଁ ଆଉ ଏଠି ରହିବିନି। ନା, କାହିଁ ରହିବୁନି? ନା, ମତେ ଆଉ ଭଲ ଲାଗୁନି। କଣ ଭଲ ଲାଗୁନି? ସବୁ କଥା କହିଲା। କହିଲା, ଏଇ ସକାଳୁ ଉଠିବା, ପ୍ରାର୍ଥନା କରିବା, ମୁଣ୍ଡିଆ ମାରିବା, ଏଗୁଡାକ ଆଜ୍ଞା ମତେ ଆଉ ଭଲ ଲାଗୁନି, ମୁଁ ପଳେଇବି। ଠାକୁର ତାକୁ ବହୁ କରିକି ମାନେ ଆକୁଳତାର ସହିତ ଆବେଦନ କରିଛନ୍ତି, ମାରେ ରହିଯା। ସେ ଶୁଣିଲା ନାହିଁ, ଚାଲିଗଲା। କାରଣ ମୁଁ କହିଛି, ଅନେକ ଜାଗାରେ କହିଲିଣି, ଠାକୁରଙ୍କର ପ୍ରତ୍ୟେକ ବାଣୀ ପଛରେ କିଛି ନା କିଛି ଘଟଣା ଅଛି। ଆଉ ଏଇ ଘଟଣା ସ୍ୱରୂପ ପରିପ୍ରକାଶିତ ହେଇଛି ଏକ ବାଣୀ ମାଧ୍ୟମରେ। ଠାକୁର ସେଦିନ କହୁଛନ୍ତି, মানুষ যখন ইষ্ট বলে তোমার পথে চলবো না, তোমার কাছে থাকবো না। ମଣିଷ ଯେତେବେଳେ ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ତମ ପାଖରେ ଆଉ ରହିବିନି ବା ତମର ପଥରେ ଆଉ ଚାଲିବିନି, ଭଗବାନ ତ ନିରୁପାୟ। ବିଧିও বলেন মুচকে হসে, চলছি আমি তোমার কাছে রইব না গো, তোমার কাছে থাকবো না। ବିଧି ସେତେବେଳେ ମୁଚକି ହସିକି କହିଛନ୍ତି, ତାହେଲେ ଠିକ ଅଛି, ତୁ ତୋ ରାସ୍ତା ଦେଇକି ଯା, ମୁଁ ଆଉ ତୋ ପାଖରେ ବି ରହିବି ନାହିଁ। ଆଉ ମଣିଷ ପାଖରେ ଯଦି ଇଷ୍ଟ ନ ରୁହନ୍ତି, ମଣିଷ ପାଖରେ ଯଦି ଈଶ୍ୱର ନ ରୁହନ୍ତି, ତାଙ୍କରି ପରିଭାଷାରେ ଅର୍ଥ ବିଦ୍ୟା ତୋର ଯେତେ ହିଁ ଥାଉ, ହେଉରେ ଯଦି ଇଷ୍ଟ ହରା, ଦୁର୍ଯ୍ୟୋଧନ ରାବଣ ପରି ସବୁ ନେଇ ତୁଇ ଯିବୁ ମାରା। ଦୁର୍ଯ୍ୟୋଧନ ରାବଣ ପରି ଅବସ୍ଥା ପ୍ରାପ୍ତ ହବ, ଇତିହାସ ତାର ମୂଳ ମୁଖ ସାକ୍ଷୀ। ତେଣୁ ମଣିଷ ସେଦିନ ଡାରୱିନଙ୍କର ଥିଓରିକୁ ନେଇକି ଆଲୋଚନା ଚାଲିଛି। ଠାକୁରଙ୍କୁ କହିଦେଲେ ହଠାତ୍ କରି ହାଉଜନ ମାନ୍ତା, କହିଲେ, ଠାକୁର, ଡାରୱିନଙ୍କର ଥିଓରି କହୁଛି ସର୍ଭାଇଭାଲ ଅଫ the fittest, ସେଇମାନେ ହିଁ ସର୍ଭାଇଭ କରିବେ ଯେଉଁମାନେ ଯୋଗ୍ୟ। ଠାକୁରଙ୍କର କଥାଟାକୁ ନାପସନ୍ଦ କରିଛନ୍ତି। I don't believe on this, ମୁଁ ତା ଉପରେ ବିଶ୍ୱାସ କରିପାରେ ନା। ସମସ୍ତେ ଚାହିଁଛନ୍ତି ଠାକୁରଙ୍କୁ, ମୁଁ ଏତେ ବଡ଼ ବିରାଟ ବ୍ୟକ୍ତି ବିଶେଷ ଯେତେବେଳେ ଏତେ ବଡ଼ ଏକ ଥିଓରି କଥା କହୁଛନ୍ତି, ଠାକୁର କହୁଛନ୍ତି, ତାକୁ ଗ୍ରହଣ କଲେ ନାହିଁ। ସୁନ୍ଦର ଭାବରେ କହୁଛନ୍ତି, ହାଉଜନ ମାନ୍ଦା, make unfit fit, then you can survive. Make inefficient efficient, then you can survive. Make incapable capable, then you can survive. ଏ ତ ଧର୍ମର ସହଜ ପରିଭାଷା। ଅନ୍ୟ বাঁচাই নিজে থাকে, ধর্ম বলে জানিস তাকে। ଅନ୍ୟକୁ ବଞ୍ଚେଇଲେ ନିଜେ ହିଁ ବଞ୍ଚିବ। ତେଣୁକରି ତ ତାଙ୍କର ଯୋଉ କଥା ଗୁଡ଼ିକ ଦେଖିବେ, ଧର୍ମର ମୁଁ ପାଞ୍ଚଟି ବାଣୀ ସମ୍ପର୍କରେ ଅନେକ ଜାଗାରେ ଆଲୋଚନା କରିବାକୁ ପ୍ରୟାସ କରିଛି। ପାଞ୍ଚଟି ବାଣୀ ଏକଦମ ମାର୍ମିକ। ଧର୍ମର ସ୍ୱରୂପ ସମ୍ପର୍କରେ, ଧର୍ମ ସମ୍ପର୍କରେ ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମର ଗ୍ଲାନି ବିଷୟରେ ଯୋଉ କହିଲେ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଏପରି ସତ୍ତାଘାତୀ ହେଇଉଠେ, ଠାକୁର ଏଠି ଶବ୍ଦ ଲଗେଇଛନ୍ତି, ସତ୍ତାଘାତୀ ହେଇଉଠେ, ମଣିଷର ଅସ୍ତିତ୍ୱ ଯେତେବେଳେ ବିପନ୍ନ ହୁଏ। କାରଣ ମଣିଷ ସତ୍ତାରେ ବଞ୍ଚେ, ଅସ୍ତିତ୍ୱରେ ବୃଦ୍ଧି ପାଏ। ଆମେ ଅନେକ ସମୟରେ ଗୋଟେ ବିଭ୍ରମର ଭିତରେ ଦେଇକି ଥାଉ, ସତ୍ତାରେ ମଣିଷର ବଞ୍ଚି ରୁହେ। ଏଇ ଯେ କହୁଥିଲେ ଆତ୍ମା ପରମାତ୍ମାର କଥା, ଆତ୍ମାକୁ କେହି କେବେ ଦେଖି ନାହିଁ, ସେ ଖୋଜି ବୁଲୁଛି ଏକ ଶରୀର, ଆଉ ଆମରି ପରି ଏକ ଶରୀର ପ୍ରାପ୍ତ ହେଇଛି ସିଏ। ଠାକୁର ସେଥିପାଇଁ ଦିନେ କହୁଥିଲେ, ମଣିଷ ଯଦି ଜାଣିପାରନ୍ତା କେତେ କଷ୍ଟରେ ସେ ଦୁନିଆକୁ ଆସିଛି, ଏ ଜୀବନ ପ୍ରତି ସେ ଏତେ ଅଣହେଳା କରିପାରନ୍ତା ନାହିଁ। ଅଶ୍ୱିନୀ ବିଶ୍ୱାସ ପଚାରୁଛନ୍ତି, କହିଲେ ଠାକୁର, ତାହେଲେ ମଣିଷ କଣ ଏଇ ମୃତ୍ୟୁକୁ, ଠାକୁର କହୁଛନ୍ତି ଏଇ ମୃତ୍ୟୁ ବିଷୟରେ ଅନେକ ପ୍ରଶ୍ନ କରିଛନ୍ତି, ତା ଭିତରେ ଗୋଟିଏ କଥା କହିଲେ, ମଣିଷର ଚେତନା ଭିତରେ ଅଛି ସେ କେତେ କଷ୍ଟରେ ଜନ୍ମ ନେଇଛି, ତେଣୁ ସେ ମୃତ୍ୟୁକୁ ଭୟ କରେ, ମୁଁ ଯେପରି ଏଠୁ ନଯାଏ। ତେବେ ଯେହେତୁ ଆମେ ଏକ ଜୀବାତ୍ମା ଭାବରେ ଆମ ଶରୀର ମଧ୍ୟରେ ଆତ୍ମା ପ୍ରବେଶ କରିଛନ୍ତି, ଏ ଶରୀରର ବିକୃତି ହିଁ ତାକୁ ଅନେକ ସମୟରେ କୁପଥକୁ ନେଇଯାଉଛି। ମୁଁ କହିଥିଲି, ଟିକେ ଆଗରୁ କହୁଥିଲି, ୟା ଭିତରେ 6ଟା ଗୁଣ ବି ଭଗବାନ ଦେଇଛନ୍ତି। ତାକୁ ଯଦି ଆମେମାନେ ସାଧନ କରିକି ଚାଲୁ, ମଣିଷ ଭଗବାନ ହେଇଯିବ। କେତେ ବ୍ୟକ୍ତି ବିଶେଷ ଆମେ ସତ୍ସଙ୍ଗ ରାଜ୍ୟରେ ଦେଖିଛୁ, ଯାହାକୁ ଦେଖିଲେ ଶ୍ରଦ୍ଧାରେ ମୁଣ୍ଡ ନଇଁ ଆସେ, ଯାହାଙ୍କର ଚଳନ ଚରିତ୍ରକୁ ଦେଖିଲେ ସତେ ଶ୍ରଦ୍ଧା ଆସେ। ଏଇଟା ଆମର ନର୍ମାଲ ଡିସିପ୍ଲିନ। ଆଉ କିଛି ମଣିଷ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଅନେକ କଥା ହିଁ ଆଲୋଚନା ହୁଏ। ଏଇଥିପାଇଁ ସେମାନଙ୍କର ଚାରିତ୍ରିକ ଦ୍ୟୁତି କିନ୍ତୁ ସେଇ ଦିଗନ୍ତ ଦେଇ ଚାଲେ ନା। ଏଇ ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ନିଗଡ଼ ଭିତରେ ଯେଉଁମାନେ ବାନ୍ଧି ହେଇଯାଆନ୍ତି, ଯୋଉଥିପାଇଁ ତନ୍ତ୍ରର ସେଇ ଶ୍ଲୋକଟି କହୁଥିଲେ, ଆତ୍ମାନଙ୍କ ରଥିନ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଦ୍ଧି ମନଃ ପଗମେବ ଚ। ଶରୀର ରୂପକ ନନ୍ଦିଘୋଷ ରଥରେ ଭଗବାନ 6ଟା ଘୋଡ଼ା ଯୋଚିକି ଛାଡ଼ିଛନ୍ତି, ତୋ କାମରେ ଲାଗିବେ। କାମ ଦରକାର, କ୍ରୋଧ ଦରକାର, ଲୋଭ ଦରକାର, ମୋହ ଦରକାର, ମଦ ଦରକାର, ମାତ୍ସର୍ଯ୍ୟ ଦରକାର। ତା ନହେଲେ ମଣିଷ ନପୁଂସକ ହେଇଯିବ, ଏ ଜୀବନର କିଛି ମୂଲ୍ୟ ହିଁ ରହିବ ନାହିଁ। କିନ୍ତୁ ତାର ସବୁଠାରୁ ବଡ଼ ଜିନିଷ ହେଲା ତାର ପ୍ରୟୋଗାତ୍ମକ ଦିଗ, ତାକୁ କିପରି ସେ ତାକୁ ଉପଯୋଗ କରୁଛି। ତେଣୁ ଆକୁ ରିପୁ ମଧ୍ୟ କୁହାଯାଏ। ସବୁ ଏମାନେ ଶତ୍ରୁ ସମାନ। ତେଣୁ ପୁରୁଷୋତ୍ତମଙ୍କର ଆଗମନ ମୁଁ ଯେ ପ୍ରଥମ ବାଣୀରେ ଆରମ୍ଭ କରିଥିଲି, ଯୁଗର ବାଞ୍ଚ ବାଢ଼ାର ମୂଳେ ଗ୍ଲାନି ଯେখানে দেখতে পান ପୁରନ ପୁରୁଷ, ଏସବୁଗୁଳି ବଦଲେ ଆଣେନ ଅଭ୍ୟୁତ୍ଥାନ। ସେ ଅଭ୍ୟୁତ୍ଥାନ ଦିଗକୁ ନେଇଛନ୍ତି। ଏବଂ ଖାଲି ସେତିକି ନୁହଁ, ଯେତେବେଳେ ସେ ଆସିଛନ୍ତି କୌଣସି ନା କୌଣସି ଏକ ଯୁଦ୍ଧର ସେ ଆହ୍ୱାନ ଦେଇଛନ୍ତି। ସେଦିନ ଯୁଦ୍ଧ ହେଇଥିଲା ଅନ୍ୟାୟୀ ଅତ୍ୟାଚାରୀ ମଣିଷର ବିରୁଦ୍ଧରେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ରୂପରେ। ସେଦିନ ଯୁଦ୍ଧ ହେଇଥିଲା କେତେକ ଅଭିମାନୀ, କେତେକ ଆତ୍ମସ୍ୱାର୍ଥୀ ମଣିଷ, ଯେଉଁମାନେ ଏଇ ସୃଷ୍ଟିକି ନିଜର ବୋଲି ଭାବିବାର ପରାକ୍ରମ କରିଛନ୍ତି, ତାଙ୍କର ବିରୁଦ୍ଧରେ ସେଦିନ ଯୁଦ୍ଧ। ସେ କିନ୍ତୁ ଶାନ୍ତି ଚାହାନ୍ତି, ଶାନ୍ତିର ବାର୍ତ୍ତାବହ ଭାବରେ ଯାଇକି ପହଞ୍ଚିଛନ୍ତି। ତାଙ୍କ କଥାକୁ ଅସ୍ୱୀକାର କରିଛି ଦୁର୍ଯ୍ୟୋଧନ, ଅସ୍ୱୀକାର କରିଛି। ମରଣ ସମୟରେ ମଧ୍ୟ ଏପରି ଏକ ଗାଲୁଆମି ଉତ୍ତର ତାର ମୁହଁରୁ ଶୁଣିବାକୁ ମିଳିଛି। ଭଗବାନ ଯେତେବେଳେ ପଚାରୁଛନ୍ତି, ଦୁର୍ଯ୍ୟୋଧନ ତୁ କଣ ଜାଣିନୁ କଣ କରିବା ଦରକାର, କଣ ନ କରିବା ଦରକାର? କାରଣ ଏପରି ଯୋଉ ଏକ ପ୍ରଚଣ୍ଡ ଜ୍ଞାନୀ ବ୍ୟକ୍ତି ବିଶେଷ, ଯାହାର ଚାଲିଗଲେ କୁଆଡ଼େ ସ୍ଥଳପଦ୍ମ ଫୁଟୁଥିଲା, ଯାହା ଛୁଇଁ ଦଉଥିଲେ କୁଆଡ଼େ ସୁନା ହେଇଯାଉଥିଲା, ଏପରି ଜଣେ ଜ୍ଞାନଲବ୍ଧ ଜ୍ଞାନ ପ୍ରବୁଦ୍ଧ ବ୍ୟକ୍ତି ବିଶେଷର ଏଇ ଯୋଉ ଅବସ୍ଥାକୁ ଲକ୍ଷ୍ୟ କରି ସିଏ ପୁଣି ଶେଷକୁ କହୁଛନ୍ତି, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ମୁଁ ଧର୍ମ କଣ ଜାଣିଥିଲି ପ୍ରଭୁ, ଶେଷରେ ଚେତନା ଆସୁଛି। ଅଧର୍ମ କଣ ତା ବି ଜାଣିଛି, କିନ୍ତୁ କଣ କରିବି? ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ, ତମେ ତ ମୋ ଭିତରେ ଅଛ, ହୃଦୟ ଭିତରେ ଅଛ, ତେଣୁ ତମେ ମତେ ଯେମିତି ନିଯୁକ୍ତ କଲ ମୁଁ ସେମିତି କଲି। କେତେ ବିଭ୍ରାନ୍ତିକର ଉତ୍ତର। ଶେଷକୁ ମଧ୍ୟ ଏହିପରି ଏକ ଭ୍ରାନ୍ତିପୂର୍ଣ୍ଣ ଉତ୍ତର ପ୍ରଦାନ କରିଛନ୍ତି। ସେ ତ ମୋ ଭିତରେ ଅଛନ୍ତି, ସେ କଣ ଚାହାନ୍ତି ଏମିତି ଆମେ ମଣିଷ ଖରାପ କରିକି ଚାଲୁ? ସେ କଣ ଚାହାନ୍ତି ମଣିଷ ଏହିପରି ଏକ ପାପ ପଙ୍କିଳ ରାସ୍ତାର ଭିତରେ ଦେଇକି ନିରନ୍ତର ଚାଲୁ? କାରଣ ଏ ତ ତାଙ୍କର ଲିମିଟେସନ। ଭଗବାନ ମଧ୍ୟ ନିରୁପାୟ। ଠାକୁରଙ୍କୁ ଜଣେ ପଚରା ହେଇଛି, ଈଶ୍ୱର କେତେବେଳେ ଉପାୟ ଶୂନ୍ୟ ହୁଅନ୍ତି? When God is helpless, କେତେବେଳେ ସେ ଉପାୟ ଶୂନ୍ୟ ହୁଅନ୍ତି? ତାର ଉତ୍ତରରେ କୁହାଯାଉଛି, when his disciples are helpless, ଯେତେବେଳେ ତାଙ୍କର ଭକ୍ତମାନେ ହେଲ୍ପଲେସ୍ ହେଇଯିବେ। ଆଉ ଭକ୍ତମାନେ କେବେ ହେଲ୍ପଲେସ୍ ହୁଅନ୍ତି ନାହିଁ। ଯେ ପ୍ରକୃତ ଭକ୍ତ ସେ ହିଁ ଜ୍ଞାନୀ, ସେ ଜାଣିଛି ଜୀବନକୁ କିପରି ଉପଭୋଗ କରିବାକୁ ହୁଏ। ଏଇ ଯୋଉ ଭୟଙ୍କର ଏକ ଯୁଦ୍ଧ ନିଗ୍ରହ ଭିତରେ ଆମେମାନେ ବର୍ତ୍ତମାନ କାଳାତିପାତ କରୁଛେ, ହୁଏତ କେତେବେଳେ କୋଉ ମୁହୂର୍ତ୍ତରେ ଯେ ବିଶ୍ୱ ଯୁଦ୍ଧ ଆଡ଼କୁ ମୁହାଁଇ ନଯିବ ତାହା କୁହାଯାଇ ପାରିବ ନାହିଁ। ସମଗ୍ର ବିଶ୍ୱ ଆଜି ଏକ ଆତଙ୍କିତ ଅବସ୍ଥାରେ ରହିଛି। ତାର କାରଣ ହିଁ ହେଲା, ଆଚାର୍ଯ୍ୟଙ୍କୁ ବାଦ ଦେଇ ଜ୍ଞାନ ଗବେଷଣା କରିବୁ ଯେତେ, ସାମଞ୍ଜସ୍ୟ ରହିବା କଠିନ, ହରାଇବୁ ପଥ ନିୟତେ। ଯଦି ଜୀବନରେ ଇଷ୍ଟ ନାହାନ୍ତି, ଜୀବନରେ ଯଦି ଈଶ୍ୱର ନାହାନ୍ତି, ଜୀବନରେ ଯଦି ତାଙ୍କର ନର୍ମାଲ, ଯାହାକୁ ମୁଁ କହୁଥିଲି ଅଥରିଟି ପ୍ରିନ୍ସିପଲ ନଥାଏ ଯଦି ଜୀବନରେ, ତାହେଲେ ଏହିପରି ଏକ ଯୁଦ୍ଧ ନିଗ୍ରହକୁ ଆମେମାନେ ଆମନ୍ତ୍ରଣ କରୁ। ବ୍ୟତିକ୍ରମ ଦୁଷ୍ଟ ହେଇ ଉଠେ ସମାଜ, ପ୍ରତ୍ୟେକ ମଣିଷର ମଧ୍ୟ ସେଇ ଅବସ୍ଥା ପ୍ରାପ୍ତ ହୁଏ। ତେଣୁ ଆଜି ସମୟ ସମାଗତ, ଆଉ ପ୍ରଲମ୍ବିତ କରିବାକୁ ଚାହିଁବି ନାହିଁ।
ଏତେ ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କର ସମାବେଶ, ବହୁ କଥା ସେମାନେ ଜାଣିଛନ୍ତି। ଛୋଟିଆ ବୁଦ୍ଧିରେ ଯେତିକି ଉପଲବ୍ଧି, ଯେତେ ଟିକେ ତାଙ୍କ ସମ୍ପର୍କରେ ଅନୁଧ୍ୟାନ କରିବାର ପ୍ରୟାସ କରୁଛି, ଖୋଜୁଛି। ବାସ୍ତବିକ ଏ ଜୀବନ ତ ସରି ସରି ଆସୁଛି, ଆଉ କିଛି ବର୍ଷର ଅବସ୍ଥା। ଯେତେ ଟିକେ ପାରିବା ସମସ୍ତଙ୍କୁ ଭଲ ପାଇବା, ଯେତେ ଟିକେ ପାରିବା ତାଙ୍କ ସମ୍ପର୍କରେ କିଛି ଜାଣିକରି ଯିବା। ଆଉ ପରମାତ୍ମାଙ୍କର କଥା କହୁଥିଲେ, ସେ କିନ୍ତୁ ଦେହ ଧାରଣ କରନ୍ତି ପୁରୁଷୋତ୍ତମ ରୂପରେ, ତାଙ୍କର କିନ୍ତୁ ସବୁ ମନେ ଥାଏ, ଆମର କିନ୍ତୁ କିଛି ମନେ ନଥାଏ। ଯାହା କହିଥିଲେ ଭଗବାନ ଶ୍ରୀକୃଷ୍ଣ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ତୋର ମୋର କେତେ ଜନ୍ମ ଅତିକ୍ରାନ୍ତ ହେଇଛି, ଯେହେତୁ ତୁ ଜୀବାତ୍ମା ତୋର କିଛି ମନେ ନାହିଁ, ମୁଁ କିନ୍ତୁ ପରବ୍ରହ୍ମ, ମୁଁ ପରମାତ୍ମା, ତେଣୁ ମୋର ସବୁ ମନେ ଅଛି। ତେଣୁ ତାଙ୍କ ସହିତ ସମ୍ପର୍କ କୋଉ କାଳର ସମ୍ପର୍କ, ବାସ୍ତବିକ ଆଜି ସାର୍ଥକ ହେଇଛି, ଧନ୍ୟ ହେଇଛି। ଆମେମାନେ ସମସ୍ତଙ୍କର ଶୁଭ କଲ୍ୟାଣ ପ୍ରାର୍ଥନା କରି ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଜୟ ଗୁରୁ।
ଜୟ।